ZEE5 app download करें और देखें पूरे एपिसोड बिल्कुल फ्री।
ସେ ବିଷ୍ଣୁ ନିଜକୁ ଭାବୁଛନ୍ତି କ'ଣ, ରାଜା ମହାରାଜା ନା ଭଗବାନ? ତାଙ୍କରି ପାଇଁ, କେବଳ ତାଙ୍କରି ପାଇଁ ଆମ ଯଜ୍ଞଟା ପୁରା ହେଇପାରିଲାନି। ବିଷ୍ଣୁ, ତମକୁ ଏ ଗୁଣ୍ଡାଗର୍ଦି କରି କ'ଣ ମିଳୁଛି? ତମେ ଜାଣିଛ, ତମର ଏ ଗୁଣ୍ଡାଗିରି ପାଇଁ ଆଜି ମନ୍ଦିରରେ ଯଜ୍ଞ ବନ୍ଦ ହେଇଗଲା, ଯୋଉଟା ଆମେ ପଲ୍ଲବୀ ଦିଦି ଆଉ ସାଗରଙ୍କ ବାହାଘର ଉଦ୍ଦେଶ୍ୟରେ କରୁଥିଲୁ। ତମେ କାହିଁକି କାହା ଜୀବନ ପଛରେ ପଡ଼ିଛ? କାହିଁକି କାହାକୁ ମାରିବାକୁ ଚାହୁଁଛ? ତମର ଏସବୁ କାମ ପାଇଁ ଏବେ ଆମକୁ ଅସୁବିଧା ହଉଛି। ସେଇଥିପାଇଁ ତମକୁ ମୁଁ ଏବେଠୁ କହିଦଉଛି, ଯଦି ତମ ପାଇଁ ଆମର କିଛି ବି ଅସୁବିଧା ହୁଏ, ମୁଁ ଆଉ ଚୁପ୍ ହେଇ ରହିବିନି, କିଛି କଠୋର ପଦକ୍ଷେପ ନେବାକୁ ବାଧ୍ୟ ହେବି, ଯୋଉଟା ତମେ କେବେ ବି ଆଶା କରିନଥିବ। ପ୍ରିୟା,
ଏସବୁ ତୁ କ'ଣ କହିଯାଉଛୁ ପ୍ରିୟା? ବିଷ୍ଣୁ କାହାକୁ ମାରିଛନ୍ତି?
ଜଣେ ଲୋକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମନ୍ଦିର ଭିତରକୁ ଲୁଚିବାକୁ ଆସିଥିଲେ। ସେ ବି ପୁଣି କାହା ଭୟରେ ଜାଣିଛୁ? ବିଷ୍ଣୁଙ୍କ ଭୟରେ। ତାଙ୍କ କହିବା ଅନୁସାରେ ବିଷ୍ଣୁ ତାଙ୍କୁ ମାରିବାକୁ ଚାହୁଁଥିଲେ।
ସେ ଲୋକ ମିଛ କହିଛି, କାହିଁକି ନା ବିଷ୍ଣୁ ଆଉ ମୁଁ ସକାଳୁ ଏଯାଏଁ ଏଇଠି ହିଁ ଅଛୁ।
ହଁ ପ୍ରିୟା, ନେତ୍ରା ଯାହା କହୁଛନ୍ତି ଠିକ୍ କହୁଛନ୍ତି, ଏଇଟା ହିଁ ସତ।
ତାହେଲେ ସେ ଲୋକ?
କଥା କ'ଣ ପ୍ରିୟା, କାଲି ତୁ ସେ ଟି ଷ୍ଟଲକୁ ଯାଇଥିଲୁ, ଆଉ ଆଜି ପୁଣି ଏଠି ପହଞ୍ଚିଗଲୁ। ଆଚ୍ଛା, ବିଷ୍ଣୁକୁ ଦେଖା କରିବା ପାଇଁ ତୋର ଏସବୁ ଗୋଟେ ନୂଆ ପ୍ଲାନ୍ ନୁହେଁ ତ?
ନେତ୍ରା, ତୁ କ'ଣ କହୁଛୁ ଭାବି ଚିନ୍ତିକି କହ। ତତେ ଥରେ ନୁହଁ, ମୁଁ ବାରମ୍ବାର କହିଛି, ତୁ ଏସବୁ ଯାହା ବି କହୁଛୁ ଭୁଲ କହୁଛୁ, ଆଉ ଯୋଉଟା ଭାବୁଛୁ ସେଇଟା ପୁରାପୁରି ଭୁଲ।
ତାହେଲେ ଏସବୁ କ'ଣ ପ୍ରିୟା? କାଲି ତୁ ମୋତେ କହିଲୁ କିଛି କଥା କ୍ଲିୟର କରିବା ପାଇଁ ମୁଁ ବିଷ୍ଣୁଙ୍କ ପାଖକୁ ଯାଇଥିଲି। ଆଜି ଦିନ ସାରା ବିଷ୍ଣୁ ମୋ ପାଖରେ ଏଇଠି ଅଛନ୍ତି, ଆଉ ତୁ କହୁଛୁ କ'ଣ ନା ବିଷ୍ଣୁ କୋଉ ଲୋକକୁ ମାରିବାକୁ ଚେଷ୍ଟା କରୁଛନ୍ତି, ଆଉ ସେଇ କଥା ପଚାରିବା ପାଇଁ ତୁ ଏଇଠିକି ଆସିଛୁ। ଏସବୁ ବାହାନା ନୁହେଁ ତ ଆଉ କ'ଣ ପ୍ରିୟା?
ମତେ ଲାଗୁଛି ଏ ସବୁ କିଛି ତାହେଲେ କିଏ ଜଣେ ଜାଣିଶୁଣି କରୁଛି, ହୁଏତ ଥଟ୍ଟାରେ, ନହେଲେ ଆମମାନଙ୍କୁ ଅସୁବିଧାରେ ପକେଇବା ପାଇଁ। ଏନିୱେଜ୍, ଯଦି ମୁଁ ଏଠିକି ଏବେ ଆସି ତମମାନଙ୍କୁ ଡିଷ୍ଟର୍ବ କଲି, ସେଥିପାଇଁ ସରି, ରିଏଲି ଭେରି ସରି। ମତେ ଲାଗୁଛି ନେତ୍ରା ସତରେ ଭାବୁଛି ବିଷ୍ଣୁଙ୍କ ସହିତ କ୍ଲୋଜ୍ ହେବା ପାଇଁ ମୁଁ ଏସବୁ କିଛି ବାହାନା କରୁଛି। ନା, ନେତ୍ରା ମନରୁ ଏ ଭୁଲ ଧାରଣାକୁ ହଟେଇବାକୁ ହେଲେ ମୋତେ ହିଁ କିଛି ଗୋଟେ କରିବାକୁ ପଡ଼ିବ। ତାହା ନହେଲେ ଆମ ଭିତରେ ଥିବା ବନ୍ଧୁତ୍ୱ ଶତ୍ରୁତାରେ ବଦଳି ଯାଇପାରେ।
ବିଷ୍ଣୁ, ତୁ ଜମା ବି ବ୍ୟସ୍ତ ହଅନି। ମୁଁ ମାନୁଛି ୟା ଭିତରେ ପ୍ରୋବ୍ଲେମ୍ ଅନେକ କିଛି ବଢ଼ିଯାଇଛି, ତଥାପି ସେସବୁ ସଲ୍ଭ କରିବା ପାଇଁ କିଛି ନା କିଛି ବାଟ ମିଳିଯିବ।
କି ବାଟ ଆଉ ମିଳିବ ଦି? ମୁଁ ତ ଏବେ ସବୁ ଆଶା ଛାଡ଼ି ଦେଇଛି। ମୁଁ ପ୍ରିୟାଙ୍କର ଯେତେ ପାଖକୁ ଯିବାକୁ ଚାହୁଁଛି, ସେ ମୋଠୁ ସେତେ ଦୂରେଇ ଦୂରେଇ ଯାଉଛନ୍ତି। ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ କ'ଣ ଜାଣିଛୁ ଦି?
କ'ଣ?
ନେତ୍ରା ମୋ ସହିତ ଅଛନ୍ତି ବୋଲି ପ୍ରିୟା ଜାଣି ଶୁଣି ମୋଠୁ ଦୂରେଇ ରହୁଛନ୍ତି। ସେ ମୋ ସହିତ କଥା ହେଉନାହାନ୍ତି, ତାଙ୍କ ସାମ୍ନାକୁ ବି ମୋତେ ଆସିବାକୁ ଦେଉନାହାନ୍ତି। ଯିଏ ମୋତେ ଏମିତି ପର ଭଳିଆ ବିହେଭ୍ କରୁଛନ୍ତି, ତାଙ୍କର କ୍ଲୋଜ୍ କେମିତି ବି ମୁଁ କିଛି ବି ବୁଝିପାରୁନି। ହଁ, ଅବଶ୍ୟ ସବୁ ସତ ଜାଣିଲା ପରେ ତାଙ୍କ ଘର ଲୋକ ଆଟଲିଷ୍ଟ ମୋତେ ଭୁଲ ତ ବୁଝୁନାହାନ୍ତି, କିନ୍ତୁ ଯିଏ ମୋତେ ସବୁଠୁ ଅଧିକା ବୁଝୁଥିଲା ସିଏ ଏବେ ମୋତେ ଜମା ବି ବୁଝୁନି, ମୋତେ ପୁରା ପର କରିଦେଇଛି।
ହୁଏ ବିଷ୍ଣୁ, ଏମିତି ହୁଏ। ଯିଏ ଆମର ଯେତେ ବେଶୀ ନିଜର ହେଇଥାନ୍ତି, ତାଙ୍କୁ ଖରାପ ଲାଗିଲା ବେଳେ ଯଦି ଆମେ କିଛି ବି କରନ୍ତି ନା, ତାଙ୍କ ମନରେ ସେତେ ବେଶୀ କଷ୍ଟ ହେଇଥାଏ। ଆଉ ପ୍ରିୟା ସହିତ ଠିକ୍ ସେମିତି ହିଁ ହେଇଛି। ତୁ ପ୍ରିୟାକୁ ନିଜ ବିଷୟରେ, ନିଜ ଫ୍ୟାମିଲି ବିଷୟରେ ମିଛ କହିଲୁ, ସତଟା ଲୁଚେଇଲୁ, ଆଉ ସେଥିପାଇଁ ହିଁ ସେ ଏତେ ରାଗିଛି। ଆଉ ଗୋଟେ କଥା, ଯଦି ସିଏ ତୋତେ ପର ବୋଲି ଭାବୁଥାନ୍ତା, ତାହେଲେ ତୁ ସତ କହ କି ମିଛ କହ, ତାକୁ କିଛି ବି ଫରକ ପଡ଼ିନଥାନ୍ତା। ଏବେ କିନ୍ତୁ ସେ ଯେମିତି ରାଗିଛି, ସେଥିରେ ତ ଗୋଟେ କଥା ପୁରା ଭଲସେ ବୁଝା ପଡ଼ୁଛି, ସେ ତୋତେ କେତେ ନିଜର ଭାବୁଥିଲା। ବଟ୍ don't worry, ତୋ ପାଖରୁ ଦୂରେଇ ଯାଇଥିବା ପ୍ରିୟା ପୁଣି ଥରେ କେମିତି ତୋ ପାଖକୁ ଫେରି ଆସିବ, ସେଥିପାଇଁ ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
ଆଇଡ଼ିଆ? କ'ଣ ଆଇଡ଼ିଆ ଦି?
ଶୁଣ, ତୋ କହିବା ଅନୁସାରେ ପ୍ରିୟା ସିନା ତୋତେ ଭୁଲ ବୁଝିଛି, ହେଲେ ତା ପରିବାର ଲୋକ ତ ତୋତେ ଖରାପ ଭାବିନାହାନ୍ତି ନା, ସେମାନେ ଏବେ ବି ତୋତେ ଲାଇକ୍ କରୁଛନ୍ତି। ତ ଯେତେ ସମ୍ଭବ ତୁ ସେମାନଙ୍କ ସହିତ ବହୁତ ଭଲରେ ମିଶ। ମାନେ ମୋ କହିବା କଥା ହେଲା, ଗୀତା ଆଣ୍ଟି, ପଲ୍ଲବୀ, ପୂର୍ବୀ ଏମାନଙ୍କ ସହିତ ତୁ ବହୁତ ଭଲରେ ମିଶ, ସେମାନଙ୍କ ପାଖେ ପାଖେ ରହ। ଆଉ ମୋ ଜାଣିବାରେ ପ୍ରିୟା ପାଇଁ ତା ପରିବାର ଲୋକ ହେଉଛନ୍ତି ସବୁକିଛି। ତାର ପରିବାରର ଖୁସିରେ ପ୍ରିୟା ହିଁ ଖୁସି। ତେଣୁ ସେ ଦୃଷ୍ଟିରୁ ଗୀତା ଆଣ୍ଟି, ପଲ୍ଲବୀ, ପୂର୍ବୀ ଯଦି ତତେ ନେଇକି ଖୁସି ରୁହନ୍ତି, ତାହେଲେ ପ୍ରିୟା ମନରେ ତୋ ପାଇଁ ଯେଉଁ ଭୁଲ ବୁଝାମଣା ଅଛି ସେଇଟା ପୁରା ଦୂର ହେଇଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।